ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର ମଧ୍ୟ ନିଶ୍ଚିନ୍ତ ଭାବରେ କରିବେ। ଏଇଟା ମୁଁ ସକାଳୁ ସକାଳୁ ଠାକୁରଙ୍କୁ ଘର ଓଳଉଥିଲି। ତ ସକାଳୁ ସକାଳୁ ଠାକୁରଙ୍କଠୁ ହିଁ ଦିନଟି ଆରମ୍ଭ ହେଇଥାଏ। ଦିନଟି ତ ଆଉ ଜଲ୍ଦି ଆରମ୍ଭ ହେଇଯାଇଥାଏ, କିନ୍ତୁ ଗାଧେଇ ସାରିଲା ପରେ ତ ନିହାତି ଭାବରେ ଠାକୁରଙ୍କ ଦର୍ଶନ ନ କଲେ ଦିନଟି ବିଲକୁଲ ବି ଭଲରେ ଯାଏନି। ସତ କଥା ଏଇଟା ସମସ୍ତଙ୍କ ଦ୍ୱାରା ହୁଏ ନା ନାହିଁ କେଜାଣି, ମୁଁ ତ ସକାଳୁ ଠାକୁରଙ୍କୁ ଦର୍ଶନ ନ କଲେ ଗାଧେଇକି ମୋତେ ଭଲ ଲାଗେନି। ତ ଏଇଠି ସକାଳୁ ସକାଳୁ ଠାକୁରଙ୍କ ଘର ଓଳାଓଳି କରିଦେଲି, ଗାଧୁଆ ପାଧୁଆ ସରିଯାଇଥିଲା, ଘର ଦ୍ୱାର ମଧ୍ୟ ପୋଛାପୋଛି ବି ସରିଯାଇଥିଲା। ତାପରେ ଏଇଠି ଠାକୁରଙ୍କ ଘର ଓଳାଓଳି କରିକି ପୋଛାପୋଛି ମଧ୍ୟ କରିଦେଲି। ପୁଅ ବି ଗାଧେଇ ସାରିଲାଣି। ଆଉ ଆଜି ମୁଁ ପୂଜା କରୁଥିଲି, କେତେବେଳେ ସାହୁ ବାବୁ ବି କରନ୍ତି, କେତେବେଳେ ମୁଁ ବି କରେ। ତ ଆମର ସେମିତି କିଛି ନାହିଁ କି ଖାଲି ମୁଁ ହିଁ କରିବି କହିକି। ଯେତେବେଳେ ସାହୁ ବାବୁଙ୍କର ସେ ଜଲ୍ଦି ଯଦି ଗାଧେଇ ହେଇଥିବେ ହେଲେ ସିଏ ବି କରନ୍ତି, ନହେଲେ ମୁଁ ବି କରେ। ଆକ୍ଚୁଆଲି ସବୁବେଳେ ଗାଧୁଆ ପାଧୁଆ ତ ମୋର ହିଁ ଜଲ୍ଦି ହେଇଥାଏ, କିନ୍ତୁ ସାହୁ ବାବୁ ତାଙ୍କର ଟିକେ ଇଚ୍ଛା ହୁଏ କି ସେ ସକାଳ ଟାଇମ୍ ପୂଜା କରିବେ, ଟିକେ ହନୁମାନ ଚାଳିଶା ପଢ଼ିବେ, ତାଙ୍କର ବି ବହୁତ ଇଚ୍ଛା ହୁଏ। ତ ଦୁଇ ଜଣ ଯାକ ବି କେତେବେଳେ କେତେବେଳେ ମିଶିକି କରିଦେଉ, କେତେବେଳେ ମୁଁ ବି କରିଦିଏ, କେତେବେଳେ ସିଏ ବି। ଆଉ ମୋ ପୁଅ କିନ୍ତୁ ଯିଏ ମୁଁ ବି କଲେ ବି ମୋ ପୁଅ ମୋ ପଛରେ ରହିବ, ଆଉ ସାହୁ ବାବୁ କଲେ ବି ମୋ ପୁଅ ମୋ ପଛରେ ରହିବ। ଆଉ ଏଇ ଜିନିଷଟା ନା ମୋତେ ବହୁତ ଭଲ ଲାଗେ, ଯେହେତୁ ଛୋଟ ପିଲା ନା ସବୁବେଳେ ଏଇସବୁ ଜିନିଷ ଶିଖିବା ନିହାତି ଭାବରେ ଦରକାର। ଆଜିକା ଡେଟ୍ରେ ଛୁଆମାନେ ଏଇସବୁ ଜିନିଷ ଆଜିକା ଜେନେରେସନ୍ର ପିଲା ସବୁ ଠାକୁରଙ୍କଠୁ ଦୂରେଇ ଦୂରେଇ ଯାଉଛନ୍ତି, କିନ୍ତୁ ଆମେ ଆମର ପରମ୍ପରାକୁ ନିହାତି ଭାବରେ ଆମ ପିଲାମାନଙ୍କୁ ଶିଖେଇବା ଦରକାର। ତ ଆମେ ଯିଏ ବି ପୂଜା କଲେ ନା କାହିଁକି, ଆମେ ପୁଅକୁ ସବୁବେଳେ ସାଙ୍ଗରେ ରଖିବା ପାଇଁ ଚେଷ୍ଟା କରୁ, ପାଖକୁ ଆଣିବା ପାଇଁ ଚେଷ୍ଟା କରୁ। ସେ ଜାଣୁ ନ ଜାଣୁ, ସେ ଯାହା ବି କରୁ, ସେ ଯେମିତି ବି କରୁ, ସେ ଦେଖୁ, କମ୍ ସେ କମ୍ ଆଜି ନହେଲେ କାଲି ନିଶ୍ଚିନ୍ତ ଭାବେ ସେ ଜିନିଷଟା ଶିଖିଯିବ। ତ ଏଇଠି ହେଇଥିଲା ଆଜି ଆମ ନାସ୍ତାରେ ମ୍ୟାଗି ହେଇଥିଲା। ଆଉ ହଟକେସ୍ ଖୋଲିକି ମୁଁ ଦେଖାଉଛି ହଟକେସ୍ରେ କ'ଣ ଅଛି। ପୁଅ ଆସିକି ଏଠି ବସିଗଲାଣି ସେଲ୍ଫ ଉପରେ। ତ ଏଇଟା ନା ପନିରର ସ୍ଲାଇସ୍ ଗୁଡ଼ାକ ପତଳା ପତଳା କରିକି କଟା ହେଇକି ଟିକେ ହାଲକା ସେକି ଦେଇଥିଲି ଆଉ ମୁଁ ହଟକେସ୍ରେ ଥୋଇ ଦେଇଥିଲି। ବାକି ସାହୁ ବାବୁ ନା ଖାଇକି ପଳେଇଲେଣି ଡ୍ୟୁଟି। ବାକି ଏଇଗୁଡ଼ା ଯାହା ବି ଅଛି ନା ଏସବୁ ମୋ ପାଇଁ ଥିଲା। ତ ମୁଁ ଏକୁଟିଆ ଖାଇବି, କେତେ ଗୁଡ଼ାଏ ରଖିଦେଇଛନ୍ତି ବ୍ରେଡ଼୍ ସବୁ ସେକି ସେକା ହେଇଥିଲା। ତ ତାଙ୍କୁ ମୁଁ କହିଥିଲି ଖାଇକି ପଳାଅ କହିକି, କାହିଁକିନା ମୋର ଟିକେ ଲେଟ୍ ହେଉଥିଲା, ଅଲଗା କାମ ବହୁତ ଥିଲା, ସେଥିପାଇଁ କହିକି ମୁଁ ନାସ୍ତା କରିପାରିଲିନି ତାଙ୍କ ସହିତ ମିଶିକି, ସେଥିପାଇଁ ଆଜି ଟିକେ ଡେରି ହେଇଗଲା। ତ ଏଇଟା ମ୍ୟାଗି ଆଉ ବ୍ରେଡ଼୍ ଆଉ ଥିଲା ପନିର। ତ ଏମିତି ମ୍ୟାଗି ସାଙ୍ଗରେ ବ୍ରେଡ଼୍ର ଗୋଟେ ନୂଆ ପ୍ରକାର ନାସ୍ତା ଆଗରୁ ବି ମୁଁ ଦିନେ ଦିନେ କରେ ଏମିତି। ତ ଖାଲି ମ୍ୟାଗି ଯେହେତୁ ନା ଛୋଟ ପିଲାଙ୍କ ପାଇଁ ମ୍ୟାଗିଟା ଚଳିବ, କିନ୍ତୁ ବଡ଼ ଲୋକଙ୍କ ପାଇଁ ଯେହେତୁ ସବୁ ଅଫିସ୍ ଯିବେ, ତ ତାଙ୍କୁ ଟିକେ ପେଟେ ଖାଇକି ଗଲେ ଯାଇକି ମୋତେ ଭଲ ଲାଗେ। ତ ସେଇଥିପାଇଁ କହିକି ମୁଁ ଖାଲି ମ୍ୟାଗି ନ କରିକିନା ତା ସାଙ୍ଗରେ ନା ବ୍ରେଡ଼୍ ସେକି ଦେଇଥିଲି। ବ୍ରେଡ଼୍ ପନିର ଏମିତି ଲଗେଇକି ସେ ପେଟ ଭରିକି ଖାଇକି ଗଲେ ମୋତେ ଖୁସି ଲାଗିଥାଏ। ଆଉ ପୁଅ କିନ୍ତୁ ବ୍ରେଡ଼୍ ଖାଇବନି, ଆଉ ସେ ନା ମ୍ୟାଗି ଖାଇ ଦେଇଛି। ତ ସାହୁ ବାବୁ ପୁଅ ତାଙ୍କର ଖାଇବା ସରିଯାଇଥିଲା, ବାକି ଖାଲି ମୋର ଖାଇବାଟା ହିଁ ବାକି ଥିଲା। ତ ମୁଁ ମୋ ପାଇଁ ଏଇଠି ନେଇ ଆସିଥିଲି ମ୍ୟାଗି ଆଉ ବ୍ରେଡ଼୍। ଆଉ ଏକୁଟିଆ ଖାଇବା ପାଇଁ ନା ବସିକି ବିଲକୁଲ ବି ଇଚ୍ଛା ହୁଏନି, କିନ୍ତୁ ବେଳେବେଳେ କ'ଣ କରିବା ବାଧ୍ୟ। ତ ସକାଳର ଜଳଖିଆଟା ଚଳିବ, କିନ୍ତୁ ଦ୍ୱିପହର ଖାଦ୍ୟଟା ନା ଏକୁଟିଆ ଖାଇବା ପାଇଁ ଭଲ ଲାଗିନଥାଏ। ତ ଏପଟେ ୱାସିଂ ମେସିନ୍ରେ କପଡ଼ା ପକାଇଥିଲି, ତ କାମ ତ ସବୁବେଳେ ହିଁ ଲାଗିଥାଏ। ତ ଏତେ ବଡ଼ ଘର ପଡ଼ିଛି, କିନ୍ତୁ ସେପଟେ ନ ଖେଳିକି ଯେଉଁଠି ସ୍ପେସ୍ ନାହିଁ, ଯେଉଁ ଜାଗାରେ ବିଲକୁଲ ଖେଳିବା ପାଇଁ ଜାଗା ନାହିଁ, ସେଇଠି ଆଣିକି ସାଇକେଲ ପୁରେଇଲାଣି। ତ ଏଇଟା ରୋଷେଇ ଘରେ ମୋ ପୁଅ ଆଣିକି ସାଇକେଲ ପୁରଉଛି। ମାମା ଯେଉଁଠି ହିଁ ରହିବ ସିଏ ବି ସେଇଠି ରହିବ, ଟିକେ ବି ଦୂରକୁ ଯିବନି। ମାମା ଯୁଆଡ଼େ ଯିବ ସେଇଆଡ଼େ ହିଁ ସିଏ ଯିବ। ଯଦି ପାପା ଥିବେ ହେଲେ ପାପା ପଛରେ ଲାଗିଥିବ, ଆଉ ମାମା ଥିବେ ହେଲେ ମାମା ପଛରେ ହିଁ ଲାଗିଥିବ। ମୋର ତ ଅଧିକାଂଶ ସମୟ ରୋଷେଇ ଘରେ ହିଁ ସତ କଥା ବିତିଥାଏ। ତ ଏଇଠି ହିଁ ସବୁବେଳେ ଟାଇମ୍ ବିତିଥାଏ। ତ ସିଏ ବି ସାଇକେଲଟାକୁ ପୁରେଇକି ଏଇଠି ହିଁ ବସିବି କହୁଥିଲା। ତ ମୁଁ ତାକୁ କହୁଥିଲି ଯା ସେପଟେ ବାବା ଚଲେଇବୁ, ତାର କିନ୍ତୁ ଇଚ୍ଛା ଗୋଟେ ଜିଦିକି ସେ ରୋଷେଇ ଘରେ ହିଁ ଚଲେଇବ। ତ ଏଇଠି ତାପରେ କପଡ଼ା ତ ସେପଟେ ମେସିନ୍ରେ ପକେଇଦେଲି, ଆଉ ଏପଟେ ବାହାର କଲି ଫ୍ରିଜ୍ରୁ ପରିବା। ତ କ'ଣ କରିବି ଭାବୁଥିଲି, ଆଉ ବାହାର କଲି ଛୁଇଁ। ତ ଛୁଇଁ ଗୋଟେ ଏମିତି ଜିନିଷ ନା, ତ ଯେଉଁ ମାର୍କେଟରୁ ଆଣିଲା ପରେ ସାଙ୍ଗେ ସାଙ୍ଗେ ରୋଷେଇ କଲେ ହିଁ ଭଲ ଲାଗିଥାଏ। ଆଉ ଯଦି ରହି ବି ଯାଏ ନା ଫ୍ରିଜ୍ରେ, ତ ତା'ର ଟେଷ୍ଟ ଟିକେ ଚେଞ୍ଜ ହେଇଯାଏ, ଆଉ ଶୁଖି ବି ବହୁତ ଜଲ୍ଦି ବି ତା ଦେହରୁ ପାଣି ଶୁଖିଯାଏ, ପୁରା ଡ୍ରାଏ ହେଇଯାଏ ଏକଦମ।
ତ ସାଙ୍ଗେ ସାଙ୍ଗେ ମାନେ ଏଇଟା କାଲି ହିଁ ଆଣିଥିଲେ ସାହୁ ବାବୁ, ଆଉ ଆଜି ହିଁ ମୁଁ କରିଦେଉଛି। ତ ଏମିତି କଲେ ହିଁ ଭଲ ଲାଗେ ମୋତେ, ମାନେ ଫ୍ରେଶ୍ ଫ୍ରେଶ୍ ସବୁ ପରିବା, ସେ ଛୁଇଁ କାହିଁକି ନୁହଁ, ମାନେ ସବୁ ପରିବା କିଛି ଫ୍ରେଶ୍ ପରିବା ନା ଖାଇଲେ ଭଲ ଲାଗିଥାଏ। ଆଉ ଏମିତି ଫ୍ରିଜରେ ଶୁଖି ଶାଖିକି ଥିବ, ସେମିତିଆ ପରିବା ଗୋଟେ ରୋଷେଇ କଲେ ନା ସତରେ ଟେଷ୍ଟ ବି ଆସେନି। ତ ଏଇଟା ମୁଁ ଛୁଇଁଟା ବନାଉଥିଲି, ଭଜା ବନେଇବି କହିକି, ତରକାରୀ ବନେଇବିନି। ତ ଛୁଇଁ ଫୁଇଁ ସବୁ କଟାକଟି କରିଦେଲି। ସେପଟେ ମେସିନ୍ରେ ଯେଉଁ କପଡ଼ା ପକାଇଥିଲି ନା, ନେଇକି ତାକୁ ମୁଁ ଛାତ ଉପରେ ମଧ୍ୟ ଶୁଖାଶୁଖି କରିଦେଇକି ଆସିଲି। ତ ଆଜି ମୁଣ୍ଡ ଯେହେତୁ ଧୋଇଥିଲି ନା, ଟିକେ ଛାତ ଉପରେ ଟିକେ ଖରାରେ ମଧ୍ୟ 5-10 ମିନିଟ୍ ବୁଲାବୁଲି କରିକି ଶୁଖେଇ ଦେଇକି ଆସିଲି ମୁଣ୍ଡ। ତ ଖରା ଏତେ ଜୋରରେ ହେଉଛି ନା, ତ ମାନେ ଖରାରେ ତ ଗୋଟେ ମିନିଟ୍ ଠିଆ ହେବା ପାଇଁ ବି ଇଚ୍ଛା ହେଉନି। ତ ଏଇଟା ମାନେ ଟିକେ ଘରଟା ଟିକେ ବାସ୍ନା ନହେଲେ ନା ଭଲ ଲାଗେନି। ତ ମୁଁ ଏଇଟା ସକାଳୁ ଦେଇଦିଏ ଗାଧେଇ ସାରିଲା ପରେ, କିନ୍ତୁ ଆଜି ଭୁଲି ଯାଇଥିଲି, ଏତେ ବେଳେ ଯାଏଁ ଦେଇନଥିଲି। ତ ଏଇଟା ଟିକେ ଧୂପ ଥିଲା, ତ ସେ ଧୂପଟାକୁ ହିଁ क्या देखना है?
दिखाइए ना पहले आंटी। अरे वही जो हम लोग कल बनाए थे रेती में, सॉरी परस, बहुत दिन।
बहुत दिन।
दिखाइए ना।
हाँ।
दिखाइए ना।
ठीक है, दिखाती हूँ। ପିଲାମାନେ ସମସ୍ତେ ବାଲିରେ ଖେଳିବା ପାଇଁ ଆସିଲେ।
फिर आंटी वही वाला वीडियो बनाएंगे तीनों।
कौन सा वाला?
वही वाला भी ऐसे ऐसे आंटी फिर से बनाएंगे ना।
कोई अच्छा वाला बनाते हैं ना, मैं ढूंढती हूँ, फिर बताती हूँ आप लोग को। क्या हो गया बेटा? दीदी मारी? जाओ खेलना नहीं, कोई नहीं मारेगा मेरे बेटे को। जाओ। क्या चाहिए बताओ ना, क्या चाहिए? କ'ଣଟା ଦରକାର କହୁନୁ? ତୁ ଯା ସେଠି ଖେଳିବୁ, ଯା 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 ଖେଳିବୁ, ଯା ଯା ଖେଳିବୁ ଯା। ନହେଲେ ମୁଁ ଯାଉଛି, ମୋର କାମ ଅଛି, କପଡ଼ା ଶୁଖେଇବି। ଯା ଯା ନା। ମୋ ପୁଅର କେତେ ସାଙ୍ଗସାଥି ଆସିଥିଲେ ଖେଳିବା ପାଇଁ। ଆଜି ଆକ୍ଚୁଆଲି ରବିବାର ଥିଲା, ତ ସେଇଥିପାଇଁ କହିକି ଛୁଆମାନେ ସବୁ ମାନେ ଖେଳିବା ପାଇଁ ଆସିଥିଲେ। ଆଉ ଆଜି ସ୍କୁଲ ଯେହେତୁ ଛୁଟି ଥିଲା, ସେପଟେ ତା ସାଙ୍ଗମାନେ ଆସିଥିଲେ କହିକି ସେ ବହୁତ ସମୟ ଖେଳିଥିଲା। ଆଉ ଟିକେ ଛୁଆମାନେ ଖେଳିଲେ ନା ମିଶିକି ବହୁତ ଭଲ ଲାଗିଥାଏ। ମୋତେ ବି ଭଲ ଲାଗେ କି ହଁ, ମିଶିକି ଖେଳିଲେ ତାଙ୍କୁ ବି ଭଲ ଲାଗିବ। ଛୋଟ ଛୁଆ ଯେହେତୁ, ସାଙ୍ଗ ତାଙ୍କର ନିହାତି ଦରକାର। ତ ଏପଟେ ସାହୁ ବାବୁ ପଳେଇ ଆସିଥିଲି ଅଫିସରୁ, ଆଉ ଏଠି ବନେଇଥିଲି ସେ ଛୁଙ୍କ ପଖାଳ। ତ ମୁଁ ତ କରିଦେଇଥିଲି ସବୁ କିଛି, ଭାତ ତରକାରୀ ସବୁ ମୁଁ ବନେଇଥିଲି। ବାକି ତାଙ୍କ ହାତରେ ଯେଉଁ ଛୁଙ୍କର ମଜାଟା ନା ଆଉ କେଉଁଠି ବି ନାହିଁ ମୋତେ ଲାଗେ। ତ ତାଙ୍କୁ ମୁଁ କହିଥିଲି କି ମାନେ ଛୁଙ୍କ ଦେଇଦିଅ କହିକି। ଆଉ ଏଠି ବାଇଗଣ ଭଜା ବସିଥିଲା। ତ ପଖାଳରେ ଛୁଙ୍କ ଦେଇ ଖାଇଲେ ତାର ମାନେ ଟେଷ୍ଟ ଦ୍ୱିଗୁଣା ବଳି ମାନେ ବଢ଼ିଯାଏ। ତ ଏଇଠି ବାଇଗଣ ଭଜା ହେଇଥିଲା, ମାନେ ବସେଇଥିଲି, ବାକି ଥିଲା ଛୁଇଁ ଆଳୁ ଭଜା। ତ ଏଇସବୁ ଜିନିଷ ନା ଗରମ ଗରମ ଖାଇଲେ ହିଁ ମାନେ ଟେଷ୍ଟ ଭଲ ଆସିଥାଏ। ତ ବାଇଗଣ ଭଜା, ଛୁଇଁ ଆଳୁ ଭଜା ସବୁ ବନେଇଥିଲି। ପଖାଳରେ ତ ଏଇସବୁ ପାଗ ହିଁ ଭଲ ଲାଗିଥାଏ। ତା ସାଙ୍ଗରେ ବଡ଼ି ଚୁରା, ବଡ଼ି ଚୁରାଟା ଟିକେ ଭଲ ଲାଗେ, କିନ୍ତୁ ବଡ଼ି ନଥିଲା, ମୁଁ କ'ଣ କରିବି? ନହେଲେ ନିହାତି ଭାବରେ କରିଥାନ୍ତି। ବଡ଼ି ନଥିଲା, ଶାଗ ବି ନଥିଲା। ଆଜି ରବିବାର, ଯାଇକି ସନ୍ଧ୍ୟାରେ ଯାଇକି ମାନେ ପରିବା ଆସିବ, ଶାଗ ଆସିବ। ତ ସକାଳ ଟାଇମ୍ ଯାହା ବି ଘରେ ଥିଲା ନା, ସେତିକିରେ ହିଁ ମୁଁ ବନେଇଥିଲି। ତ ମାନେ ମୋ ପୁଅର ସାଇକେଲଟା ନା ସବୁବେଳେ ଅଡ଼୍ ଟାଇମ୍ରେ ହିଁ ଥିବ। ମାନେ ମୁଁ ଯଦି ଓଳଉଥିବି ନା, ମୋ ଆଗେ ଆଗେ ମାନେ ସେ ସାଇକେଲ ଚଲେଇବ, ଏମିତି ମାନେ ତାର ଅଭ୍ୟାସ। ତ ସାଇକେଲଟା ସବୁବେଳେ ଦିନ ଯାକ ଖାଲି ମୁଁ ଘୁଞ୍ଚଉଥିବି ଏପଟ ସେପଟ କରିକି। ତ ସବୁ ଖାଇବା ପତ୍ର ସବୁ ଟେକି ଆଣିଥିଲି। ସାହୁ ବାବୁ ନା ପୁରା ମାନେ ଯେଉଁ ଭାତ ରୋଷେଇ କରିଥିଲି, ପୁରା ସେଇଟାକୁ ହିଁ ଟେକି ଆଣିଥିଲେ। ତ ସେଇ କହିଲେ କି ମାନେ ମୋର ଯେତିକି ଦରକାର ମୁଁ ସେତିକି ନେଇ ନେଇକି ଖାଇବି କହିକି। ତ ମୁଁ କହିଲି ଏମିତି ଖିଆଯାଏନି, ତ କିଛି ହେବନି କହିକି କହୁଥିଲେ। ତ ଏଇଠି ବାଢ଼ି ଦେଲି ଭାତ, ବହୁତ ସୁନ୍ଦର ବାସ୍ନା ହେଉଥିଲା। ଯେଉଁ ମାନେ ଭୃସୁଙ୍ଗା ପତ୍ର ପଡ଼ିଥିଲା ନା, ସେଇଟା ଆମର ଯେଉଁ ଅଗଣାରେ ଯେଉଁ ସାମ୍ନାରେ ଗଛ ଲଗେଇଛି ମୁଁ, ସେଇଠି ହିଁ ମାନେ ହେଇଛି ସେଇ ଭୃସୁଙ୍ଗା ଗଛଟା। ତ ଏତେ ସୁନ୍ଦର ବାସ୍ନା, ସେ ଗଛର ପତ୍ର ମାନେ ପୁରା ମହକି ଯାଉଛି। ତ ପଖାଳ ପାଗ କେତେ ସୁନ୍ଦର ହେଇଛି। ତ ମୁଁ ଟିକେ ଦହି ପକେଇଦେଲି ମୋ ପଖାଳରେ। ସାହୁ ବାବୁ ଦହି ଖାଇବେନି, ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି। ଆଉ ମୋତେ ନା ପଖାଳ ଖାଇବି ମୁଁ ସଜ ପଖାଳ, ଦହି ନ ପଡ଼ିଲେ ମୋତେ ମଜା ହିଁ ଆସେନି କିଛି। ଆଉ ଲେମ୍ବୁ ବି ପଡ଼ିନଥିଲା, ଲେମ୍ବୁ ସରିଯାଇଥିଲା, ଦହିଟା ଥିଲା, ତ ଦହିଟା ମାନେ ପକେଇଥିଲି ଭାତରେ। ତ ଭାତ ବହୁତ ଟେଷ୍ଟି ଲାଗୁଥିଲା ସତରେ। ଛୁଙ୍କ ଭାତ ପଖାଳ ବହୁତ ବଢ଼ିଆ ଲାଗୁଥିଲା। ତା ସାଙ୍ଗରେ ଯେଉଁ ଛୁଇଁ ଭଜା, ବାଇଗଣ ଭଜା ପୁରା ଟେଷ୍ଟି ହେଇଥିଲା। ତା ଦହି ପଖାଳ ଖାଇସାରିଲା ପରେ ନା ତ ନିଦ ବଢ଼ିଆ ହେଇଥିଲା। ଘଣ୍ଟେ 2 ଘଣ୍ଟା ଶୋଇକି ଉଠିଲା ପରେ ନା ତ ଆମେ ଟିକେ ବାହାରିଥିଲୁ ବାହାରକୁ ମାର୍କେଟ। ତ ଆଜି ଏଇଠି ନା ରବିବାର ଥିଲା, ତ ରବିବାର ଦିନର ଏଇଟା ଭିଡ଼ିଓ ଥିଲା। ତ ମୁଁ ଆଜି ଆସିକି ମାନେ ବୁଧବାର ହେଲାଣି, ବୁଧବାର ଯାଇକି ମାନେ ଭିଡ଼ିଓଟା ଅପଲୋଡ଼ କରୁଛି। ତ ଟିକେ ଲେଟ୍ ହେଇଗଲା ଭିଡ଼ିଓ ଅପଲୋଡ଼ କରିବାରେ। ତ ଆମେ ଯାଉଥିଲୁ ବନେଇବା ଟିକେ ମାର୍କେଟ ବୁଲିବା ପାଇଁ। ତ ରବିବାର ଆସିଲେ ନା ସତରେ ମନରେ ଗୋଟେ ମାନେ ଅଲଗା ପ୍ରକାର ମାନେ ଭାବନା ଥାଏ ଛୋଟବେଳୁ ହିଁ, ମାନେ ଆଜି ରବିବାର ମାନେ କିଛି ଅଲଗା ହେବ, କିଛି ମାନେ ଟିକେ ଅଲଗା ହେବ ଯେହେତୁ ଅଲଗା ଦିନ ଅପେକ୍ଷା। ତ ଆଜି ରବିବାର ଥିଲା, ସେଇଥିପାଇଁ କହିକି ଟିକେ ବାହାରକୁ ବୁଲାବୁଲି କରିବା ପାଇଁ ଆସିଥିଲୁ।
ତ ଅଲଗା ଦିନ ଯେତେ ବୁଲିବା ପାଇଁ ଗଲେ ବି ନା, ଟିକେ ରବିବାର ଦିନର ଟିକେ ମାନେ ଭାବନାଟା, ଫିଲିଙ୍ଗସଟା ଟିକେ ଅଲଗା ଥାଏ। ତ ଏଇଟା ଆମେ ଆଉଟର୍ ହେଇକି ଆସୁଥିଲୁ, ମେନ୍ ରୋଡ଼ ମାନେ ମେନ୍ ସିଟି ହେଇକି ଆମେ ଆସିନଥିଲୁ। ତ ସେପଟେ ଆମର ଗୋଟେ କାମ ନଥିଲା ଆକ୍ଚୁଆଲି, ଆମେ ଅଲଗା ଜାଗାକୁ ଟିକେ ଯାଉଥିଲୁ। ତ ଟିକେ ମାନେ ଆମ ଯେଉଁ ମାନେ ଚାମ୍ପାରେ ଆମେ ରହୁଛୁ, ସେଠିକି ନ ଯାଇକିନା ଆମେ ଆଉ ଗୋଟେ ଯେଉଁ ସିଟି ଅଛି ପାଖରେ, ସେଠିକି ଯାଉଥିଲୁ। ତ ଏଇଟା ନଦୀ ପାର ହେଇକି ଯିବା ପାଇଁ ପଡ଼େ। ତ ଏଇଟା ଥିଲା ହଂସଦେବ ନଦୀ। ତ ଏଠି ଦେଖନ୍ତୁ, ଘୋଡ଼ା ବି ଯାଉଥିଲା ମାନେ ରୋଡ଼ରେ। ତ ଘୋଡ଼ା ବହୁତ ଦିନ ପରେ ମାନେ ଘୋଡ଼ା ଦେଖିବାକୁ ମିଳିଲା। ତ ନଦୀ ଦେଖିଲେ ନା ଟିକେ ଅଲଗା ପ୍ରକାର ମାନେ ମନରେ ମାନେ ଭାବନା ଉଠେ ଯେ ଛୋଟବେଳର କଥା ମନେ ପଡ଼ିଯାଏ। ଆଉ ନଦୀ ସତରେ ବହୁତ ସୁନ୍ଦର ଲାଗିଥାଏ, ମାନେ ମନକୁ ମାନେ ପୁରା ଖୁସି କରିଦିଏ। ନଦୀ ଦେଖିଲା ମାନେ ମନଟା ପୁରା ବହୁତ ଖୁସି ଲାଗିଯାଏ ନଦୀକି ଦେଖିଲେ। ତ ସେପଟେ ନଦୀ ପାର ହେଇକି ଆମେ ଆସିଥିଲୁ, ଏଇଟା ପହଞ୍ଚି ଯାଇଥିଲୁ। ତ ଏଇଠି ସନ୍ଧ୍ୟା ହେଇ ଆସିଲାଣି, ମାନେ ସନ୍ଧ୍ୟା ହେଇଯାଇଥିଲା। ତ ପୁଅକୁ ଟିକେ ଖେଳିବା ପାଇଁ ଛାଡ଼ିଥିଲୁ। ତ ଯେହେତୁ ମାନେ ଛୋଟ ପିଲା, ତ ତାଙ୍କୁ ଟିକେ ଟିକେ ନ ଖେଳିବା ପାଇଁ ଛାଡ଼ିଲେ ବି ନା ତାଙ୍କ ମାଇଣ୍ଡ ପୁରା ଖରାପ ହେଇଯିବ। ଆମେ ଚାହେ ବୁଲୁ ନ ବୁଲୁ ସେଇଟା ଅଲଗା, କିନ୍ତୁ ପିଲାଙ୍କୁ ନା ତାଙ୍କର ଟିକେ ଟିକେ ମାନେ ନିହାତି ଭାବରେ ସାଙ୍ଗସାଥି ଦରକାର, ତାଙ୍କର ଟିକେ ମାନେ ଖେଳ ଆକ୍ଟିଭିଟି ନିହାତି ଭାବରେ ଦରକାର। ତ ତାକୁ ଆମେ ଏଇଠି ଛାଡ଼ି ଦେଇଥିଲୁ, ଟିକେ କିଛି ସମୟ ସେ ଖେଳିଥିଲା। ତ ମୁଁ ବି ଏଇଠି ପୁଅ ସାଙ୍ଗରେ ଟିକେ ମାନେ ମସ୍ତି କରିଥିଲି। ଆଉ ଏଇ ଝୁଲାଟା ନା ମୋତେ ମାନେ ଏଇ ଯେଉଁ ଖେଳ, ମାନେ ଏଇଟା କ'ଣ ଗେମ୍ ଯେ ମୁଁ ନାଁ ଜାଣିନି, କିନ୍ତୁ ଏଇଟା ନା ମୋତେ ବହୁତ ଭଲ ଲାଗେ। କିନ୍ତୁ ପୁଅ ବହୁତ ହାଲକା ଥିଲା, ତ ସେଥିପାଇଁ ମାନେ ମୋ ପଟୁ ହେଉନଥିଲା। ସବୁ କିନ୍ତୁ ସେ ଭିଡ଼ିଓ ବନାଉଥିଲେ, ସେ ବସି ନଥିଲେ। ତାପରେ ସେଠି ଖେଳାଖେଳି କରିକି ଆମେ ଆସିଥିଲୁ ଭାରି ସେଠୁ ବାହାରିକି। ତ ଭୋକ ବହୁତ ହେଉଥିଲା, ଏତେ ସାରା ମଜାମସ୍ତି କରିସାରିଲା ପରେ ନା ଭୋକ ପୁଣି ଆଉ ଥରେ ବହୁତ ହେଉଥିଲା। ତ ପୁଅ ଏଇଠି ନା ତା ନିଶ, ସେ ଯେଉଁ ଷ୍ଟାଚ୍ୟୁ ଥିଲା ନା, ତା ନିଶ ଫିସ ସବୁ ମୋଡ଼ାମୋଡ଼ି କରିକି ମାମା ନାକ କାନ ଏମିତି କରୁଥିଲା। ତାପରେ ଏଇଠି ଅର୍ଡ଼ର ହେଇଥିଲା ସାହୁବାବୁଙ୍କର ସୁପ୍। ତାଙ୍କର ଯେତେ ଯାହା ବି ଥାଉ ନା କାହିଁକି, ତାଙ୍କ ଫେଭରାଇଟ୍ ହେଉଛି ସୁପ୍। ତ ସିଏ ମାନେ ସବୁବେଳେ ଗରମା ଗରମ ସୁପ୍ ପିଇବା ପାଇଁ ମାନେ ବହୁତ ପସନ୍ଦ କରନ୍ତି। ତ ତାଙ୍କ ସୁପ୍ ଏଠି ଆସିଯାଇଥିଲା। ଆଉ ମୋ ପୁଅର ଫେଭରାଇଟ୍ ହେଉଛି ଖାଲି ପ୍ଲେନ୍ ପାଣି। ତ ସେ ଗ୍ଲାସ୍ ନେଇକିନା ପାଣି ହିଁ ପିଉଥିଲା। ତା ପାଇଁ ମୁଁ ଏଠି ଟିକେ କୁରକୁରେ କିଣି ଦେଇଥିଲି। ଆଉ ସେ ତ କିଛି ଖାଇବନି ମୁଁ ଜାଣିଛି, ଘରେ ତାକୁ ମୁଁ ଖୁଆଇ ଦେଇକି ହିଁ ଆଣିଥିଲି ସନ୍ଧ୍ୟାବେଳର ଖାଇବା। ବାକି ମୋର ଏଠି ଚାଟ୍ ପଳେଇ ଆସିଥିଲା। ତ ଚାଟ୍ ବି ବହୁତ ଟେଷ୍ଟି ଲାଗେ ଏଠିକାର ଚାଟ୍ ନା, ଆଗରୁ ବି ମୁଁ ଖାଇଛି, ଭଲ ଲାଗେ। ତ ଏମିତି ମାନେ ରୋଡ଼ ସାଇଡ଼୍ ଅପେକ୍ଷା ନା ଏଠି ମାନେ ଏଇ ଦୋକାନରେ ଯେଉଁ ଚାଟ୍ ରେଷ୍ଟୁରାଣ୍ଟ ଥିଲା ନା, ସେଠି ଚାଟ୍ ବହୁତ ଭଲ ଲାଗେ। ତ ବାକି ତ ରୋଡ଼ ସାଇଡ଼୍ରେ ଏମିତି ଛତିଶଗଡ଼ରେ କିଛି ଭଲ ଜିନିଷ ମିଳେ ହିଁ ନାହିଁ। ବହୁତ ବାଇଚାନ୍ସ କେଉଁଠି ଯଦି କେମିତି ମିଳିଯିବ ହେଲେ ମିଳିଯିବ, ନହେଲେ ମିଳେନି, ମାନେ ଜିରୋ କହିଲେ ଚଳିବ। ମୋତେ ତ ବିଲକୁଲ ଭଲ ଲାଗେନି ଛତିଶଗଡ଼ର ରୋଡ଼ ସାଇଡ଼୍ର ଜିନିଷ, କିନ୍ତୁ ଆମ ଓଡ଼ିଶାର ରୋଡ଼ ସାଇଡ଼୍ ଜିନିଷ ବହୁତ ଟେଷ୍ଟ ଲାଗିଥାଏ। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।